ଆସିକି ଦେଇ ଇଏ ଖର୍ଚ୍ଚ ଦେଇ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି। ଖର୍ଚ୍ଚ ଦେଇ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଲାଞ୍ଚ ମାଗି ହାବିଲଦାର ନିଲମ୍ବିତ। ସାବଧାନ ପୁଲିସ ବାବୁ, ସୋସିଆଲ ମିଡ଼ିଆ ସବୁ ଦେଖୁଛି। ତୋ ବାବୁଙ୍କୁ କହିଦେ 500 ଟଙ୍କା ଦେଇ ଏଠାରୁ ପଳଉ, ନହେଲେ 5000 ଫାଇନ୍ ଦେବ।
ଖର୍ଚ୍ଚ ଦେଇ ଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ଏ କୌଣସି ଯାତ୍ରା ଡାଇଲଗ ନୁହେଁ ବନ୍ଧୁ। କୋଭିଡ ଡ୍ୟୁଟିରେ ବର୍ଦ୍ଦିରେ ଥାଇ ଜଣେ ପୋଲିସ ବାବୁଙ୍କର ଏଭଳି ମନ୍ତବ୍ୟ କିଛି ଦିନ ଧରି ସୋସିଆଲ ମିଡ଼ିଆ ତଥା ସମାଲୋଚନାମୂଳକ ଟିଭି ପ୍ରୋଗ୍ରାମ ବାମ୍ଫ ଏବଂ ନ୍ୟୁଜ୍ ଫ୍ୟୁଜରେ ପ୍ରଦର୍ଶିତ ହେବା ପରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟରିଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ଦଶପଲ୍ଲା ଥାନାରେ କାର୍ଯ୍ୟରତ ହାବିଲଦାର ଜୟନ୍ତ କୁମାର ବେହେରା କୋଭିଡ ଡ୍ୟୁଟିରେ ରହିଥିଲେ। କିଛି ଦିନ ତଳେ ସ୍ଥାନୀୟ ଦୁର୍ଗା ବଜାର ସ୍ଥିତ ଦୁର୍ଗା ମଣ୍ଡପଠାରେ ମାସ୍କ ଓ ଗାଡ଼ି ଚେକିଂ କରୁଥିବା ବେଳେ ନିଜେ ପିନ୍ଧିଥିବା ମାସ୍କ ମଧ୍ୟ ନାକ ତଳକୁ ରହିଥିଲା। ସେ ଏକ ଟ୍ରାକ୍ଟରଙ୍କୁ ଅଟକାଇ ଜରିମାନା ପାଇଁ ଧମକାଇଥିଲେ। ଖର୍ଚ୍ଚ ବାବଦକୁ 500 ଟଙ୍କା ନଦେଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ଟ୍ରାକ୍ଟରରେ ଥିବା କର୍ମଚାରୀଙ୍କୁ ତାଗିଦ କରିଥିଲେ। ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟରିଆ ଆଜି ଲାଞ୍ଚୁଆ ହାବିଲଦାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜଣେ ଖାକି ବର୍ଦ୍ଦିରେ ଥାଇ ମଧ୍ୟ ମାତ୍ର 500 ଟଙ୍କା ପାଇଁ ମୁଣ୍ଡ ବିକିବା ଘଟଣା ସାଧାରଣରେ ବେଶ ଆଲୋଚ୍ୟ ବିଷୟ ପାଲଟିଛି। ଏପରିକି ସୋସିଆଲ ମିଡ଼ିଆରେ ଏ ଘଟଣା ପ୍ରଦର୍ଶିତ ହେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାକୁ ଗୁରୁତ୍ୱ ସହ ବିଚାର କରି ପଦକ୍ଷେପ ଗ୍ରହଣ କରିଥିବାରୁ ସାଧାରଣରେ ବେଶ ପ୍ରଶଂସା ଲାଭ କରିଛି। ତେଣୁ ଲାଞ୍ଚ ନେଉଥିବା ପୋଲିସ ବାବୁ ନୁହନ୍ତି, ସମସ୍ତ କର୍ମଚାରୀମାନେ ଏବେଠୁ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆପଣଙ୍କୁ ଚାରିପଟୁ ଘେରି ରହିଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆପଣମାନଙ୍କୁ ଦେଖୁଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।